ପାହାଡ଼ ଉପରେ ଚାରିଟା କାହିଁକି ପାଣି ମାଡୁନାହିଁ? ଆପଣ ସୁଝିବେ ଟଙ୍କା କି? ଜାପାନ ଗଭର୍ଣ୍ଣମେଣ୍ଟ ଟଙ୍କା ସୁଝିବ, ଆମେ ସୁଝିବୁ।
ଏରିଆ ଯାଉନାହାନ୍ତି, କିଛି ଦେଖୁନାହାନ୍ତି। ଖାଲି ଭୈରପୁର ଭୈରପୁର, ଟିକେ କଥା ହେଲା ଭୈରପୁର, ଟିକେ କଥା ହେଲା ଭୈରପୁର ଆମେ ଯାଉଛୁ।
ଚାରିଟା ଗାଁ ପାଣି ପାଉନାହିଁ ବର୍ତ୍ତମାନ। କଦର୍ଯ୍ୟ ହେଇଛି କେନାଲ। ଏକଦିନ ସାହେବ ଦିନ ଆସିଲେ କହିଲେ, ହେ ବାବୁ କେସ୍ ଅଫିସ ଭିତରେ।
ଟୋଟାଲ ଲୋକାଲ ଏଇଟା ପାଖରେ ଆପଣ ଦେଖିବେନି? ଏଇଟା କେତେ ବାଟ ମେନ୍ କେନାଲ ଗୁଡ଼ା ଯାଇଛି।
ନାଇଁ, ଆପଣ ମୁଁ ତ ନୂଆ, ମତେ ଏବେ ସାଙ୍ଗେ ସାଙ୍ଗେ, ମୁଁ ତ ଏପର୍ଯ୍ୟନ୍ତ କେନାଲ ବି ଯାଇନି, ମୁଁ ତ ଅଫିସ ସରିଲାଣି,
ଯଦି ଆମ
ମୁଁ ବି ଶୁଣନ୍ତୁ, ମୁଁ ବି
କେନାଲ ଚାଲିନି।
ପାଣି ପଞ୍ଚାୟତ କର୍ମକର୍ତ୍ତା ଯିବେ, ଆପଣମାନଙ୍କୁ ସସ୍ପେଣ୍ଡ କରିବେ।
ଆପଣଙ୍କୁ 2 ଥର କହିଲିଣି। ମୁଁ ଥରେ ଆପଣଙ୍କ ବଙ୍ଗଳାରେ କହିଛି, ଥରେ ଏବେ ଅଫିସରେ ବି କହିଛି ଆପଣଙ୍କୁ।
ନାଇଁ, ଶୁଣନ୍ତୁ, ଆପଣ ଯଦି ଜେଇ ନାଇଁ, ଶୁଣନ୍ତୁ, କହିଲେ ମୁଁ ଆପଣ ଯଦି ଜେଇ ଏସ୍ଡିଓ ଅଛନ୍ତି।
ମୁଁ 2 ଥର କହିଛି। ଆମେ ବେଶୀ ଖୁସାମତି କରିବୁନି, ଖୁସାମତି ଆମେ କାହା ବେଶୀ କରିବୁନି। ଆପଣଙ୍କୁ 2 ଥର ମୁଁ କହିଛି।
କଥା ଏଇଆ ଯେ ଆମର ପାଣି ପଞ୍ଚାୟତ ନାଁରେ କ'ଣ ହେଉଛି ଆପଣମାନେ ଠିକ୍ ଜାଣୁଥିବେ। ଧାନ ମରିଗଲା ପରେ ଜେଇ ଏସଡିଓଙ୍କର ଦେଖା ଦର୍ଶନ ନାହିଁ। ଇନ୍ ପ୍ରେଜେନ୍ସ ଅଫ୍ ମିନିଷ୍ଟରଙ୍କ ଆଗରେ ବି ଆମେ କହିଲୁ ତାଙ୍କୁ ଯେ ଆମର ଗୋଟେ ସର୍ଟକଟ୍ ଦଣ୍ଡାଧର କେନାଲ ଅଛି, ତଣ୍ଡିମୁଣ୍ଡାଠୁ ଆସୁନି, ଯାହାକି ଆମେ ହଜାର ହଜାର ଚାଷୀ ଆଜି ଧାନ ବସ୍ତାକୁ ଆପଣ ବି ଚାଲନ୍ତୁ ଦେଖିବେ, ଗାଁରେ ଧାନ କରିଥିଲୁ, ବଢ଼ିଆ ହେଇଥିଲା, କିନ୍ତୁ ପାଣି ଅଭାବରୁ ମରିଗଲା। ଯିଏ ଯୋଉଠି 50 ବସ୍ତା ପାଇବା କଥା ସେଠି 5 ବସ୍ତା ପାଇଲା। ତେଣୁ ଏଇଆ ହେଉଛି ଆମର ଦୁଃଖ। ଆଉ ସାରଙ୍କୁ ମୁଁ ଅନୁରୋଧ କରିବି, ବିନମ୍ର ଅନୁରୋଧ କରିବି ଆମ ଗ୍ରାମବାସୀ ତରଫରୁ, ଯେହେତୁ ମୁଁ ସଭାପତି ତେଣୁ ମୋର କହିବାର ହକ୍ ଅଛି। ତେଣୁ ମୁଁ ସମସ୍ତ ଆମ ପଞ୍ଚାୟତବାସୀଙ୍କ ତରଫରୁ କହୁଛି, ଅନୁରୋଧ କରୁଛି ଯେ ଦଣ୍ଡାଧର କେନାଲଟିକୁ ତଣ୍ଡିମୁଣ୍ଡା ଠାରୁ ଗୁଣ୍ଡିଚାନାଳି ଯାକେ ଯାଇଥିବା କେନାଲଟିକୁ ପୁନରୁଦ୍ଧାର କରନ୍ତୁ। ଏହା ହିଁ ଆମର ଆପଣଙ୍କ ନିକଟରେ ଦାବି। ଯେଉଁ ଚାଷୀ ଆତ୍ମହତ୍ୟା ହେବ ସେଥିପାଇଁ କିଏ ଦାୟୀ ରହିବ ସେଇଟା ଆପଣ ଟିକେ ସୁଚାରୁ ରୂପେ ବୁଝେଇଦେଲେ ଭଲ ହୁଅନ୍ତା। ଧନ୍ୟବାଦ।
ଦଣ୍ଡାଧର ଏସ୍ଡିଓ ପୃଷ୍ଟି ବାବୁ, ଆ ପୂର୍ବରୁ ନାଇଁ, ଏ ବର୍ଷ ପାଣି କାହିଁ ଗଲାନି?
ମାଇକ୍ରୋଫୋନରେ ସାର୍ କୁହନ୍ତୁ, ମାଇକ୍ରୋଫୋନଟା ଦିଅନ୍ତୁ, ମାଇକ୍ରୋଫୋନ
ନାଇଁ, ଆପଣ ସଫା କିଛି କରୁନାହାନ୍ତି?
ମାଇକ୍ରୋଫୋନଟା ଦିଅନ୍ତୁ,
ନାଇଁ, ଏ ବର୍ଷ ଏବେ ଯୋଉ ଖରିଫ ଗଲା 23-24ରେ, ଏବେ ଯୋଉ ପାଣି ନେଇଛନ୍ତି, ପାଣି ପ୍ରୋବ୍ଲେମ ହେଲା ନା? ପତି କାହିଁ ସଫା କଲେନି?
ଫୋନଟା ଧରି କୁହନ୍ତୁ।
ସାଙ୍କସନ ହେଲେ ଏବେ କଣ ସାଙ୍କସନ ନ ହେଇ କିଛି କାମ ହେଇନି? ତାହେଲେ ଏ ବର୍ଷ ନାଇଁ, ଏ ବର୍ଷ ଯୋଉ ପାଣି ଗଲା, ଆପଣ କିଛି ଏଷ୍ଟିମେଟ କରିନାହାନ୍ତି?
ସ୍ପର୍ଶ କରିଛନ୍ତି କି ଆଉ?
କାହିଁ ସଫା କଲେନି କାମ? ଏବେ ଯେମିତି ଦେଇଛନ୍ତି ଏଷ୍ଟିମେଟ, କାହିଁ କିଛି କେନାଲ ମାଟି ଭର୍ତ୍ତି ହେଇଛି, କୋଉଥିପାଇଁ କଲେନି? ନା, କିଛି କିଛି କଣ ଆପଣ ପଚାରନ୍ତୁ, ସେ ଏବେ ମାଟି ଭର୍ତ୍ତି ପାଣି ଦେଖ
ହଁ, ଆରଟିଆର ମାଗି ଦିଅନ୍ତୁ, କେତେ ଟଙ୍କା କାମ ହେଇଛି ନ ହେଇଛି। ଆଉ ଆରଟିଆର ମାଗି ଦିଅନ୍ତୁ।
ଦର୍ଶକ ବନ୍ଧୁ, ଜନସାଧାରଣଙ୍କ ଟିକସ ପଇସାରେ ଦରମା ପାଉଥିବା ସରକାରୀ ବାବୁମାନେ ଯେ କିପରି କାମ କରନ୍ତି ତାର ବହୁ ଉଦାହରଣ ଆପଣମାନେ ଦେଖିଥିବେ। ଏଠାରେ ମଧ୍ୟ ସେହି ଘଟଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡାମାଳିଠାରେ ରେଙ୍ଗାଳି ବାମବନ୍ଧ କେନାଲ ପକ୍ଷରୁ ବିଭାଜନ ସ୍ତରୀୟ ପକ୍ଷ ପାଳନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଚାଷୀ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି।
ଏଷ୍ଟିମେଟ୍ ଫେରି ଆସୁଛି। ଆମେ କହିଲୁ ଚାଲ ଆମେ ଚିଫ୍ ଇଞ୍ଜିନିୟର ପାଖକୁ ଯିବା, ଏଷ୍ଟିମେଟ୍ ଆମେ ନିଜେ ଚିଫ୍ ଇଞ୍ଜିନିୟର ପାଖକୁ ଯିବୁ, ଏଷ୍ଟିମେଟ୍ ସେଟା ପାସ୍ କରାଇବୁ। କାହିଁ ଆମକୁ ତ ଡାକୁନାହାନ୍ତି। ଆଉ ଏଇଟା କହିକି ଲାଭଟା କ'ଣ ଅଛି? ଆମର କାମ କେନାଲ ଗୁଡ଼ା ଭାଙ୍ଗି ଭାଙ୍ଗି ପଡ଼ୁଛି। ଏଇଟା ପାଖରେ ଆମର ବାଉଁଶପାଳ, ମୁଁ ବାରମ୍ବାର ଆସି କହୁଛି, ଶୁଣିବାର ନାହିଁ। ଆଉ କହିକି ଲାଭ କ'ଣ ଅଛି?
ବାଉଁଶ ଆପଣଙ୍କର ଜେଇ କି ଅଛନ୍ତି?
ଆମର ଥିଲେ ନାୟକ ବାବୁ ଥିଲେ।
ହ୍ୟାଲୋ, ଗୋକୁଳ ନାୟକ ଅଛନ୍ତି।
ମୁଁ ଯାଇକି ଶୁଣନ୍ତୁ, ୟା ପୂର୍ବ ସାର୍ ଶୁଣନ୍ତୁ, ୟା ପୂର୍ବରୁ ଯେଉଁ ଚିଫ୍ ଇଞ୍ଜିନିୟର ଥିଲେ ମୁଁ ତାଙ୍କ ସାଙ୍ଗେ ଘଣ୍ଟା ଡିସ୍କସନ୍ କଲି।
ଏସଡିଓ ତରେଇ ବାବୁ।
ସେ ମୋତେ କହିଲେ ଆସନ୍ତୁ ଆଣନ୍ତୁ, ଏଷ୍ଟିମେଟ୍ ପାସ୍ କରିବି।
ହ୍ୟାଲୋ, ଏସଡିଓ ତରେଇ ବାବୁ।
ଏମାନେ ନେଲେନି କି ଦେଲେନି, ସେଟା ରିଟାୟାର୍ଡ ହେଇଗଲେ। କହିବେ କ'ଣ ହେଇଛି, କ'ଣ ପାଇଁ ଫେରି ଆସୁଛି, କ'ଣ ପାଇଁ ନାହିଁ? ଆମେ ତ କହିଲୁ ଆମେ ଚାଲନ୍ତୁ ଚିଫ୍ ଇଞ୍ଜିନିୟର ପାଖକୁ ଯିବୁ।
ନାଇଁ, ସେ ତ କହୁଛନ୍ତି ଚିଫ୍ ପାଖକୁ ଯିବାକୁ, ତାକୁ ନେଇ ଯିବାର ଅସୁବିଧା କଣ ଅଛି?
ଆମେ କହିଲୁ ଚିଫ୍ ଇଞ୍ଜିନିୟର ପାଖକୁ ଚାଲନ୍ତୁ, ଆମକୁ ଧରିକି ଆମେ ଏଷ୍ଟିମେଟ୍ ସେଟା ପାସ୍ କରେଇବୁ। ଆପଣ ତ କାହିଁ ଧରିକି ଗଲେନି? ଆପଣ ବାରମ୍ବାର କହିଲେ ଖାଲି ଫେରି ଆସୁଛି, ଫେରି ଆସୁଛି, କ'ଣ ଫେରି ଆସୁଛି? ନା ଏବେ ମୁଁ କଥା କହୁଛି, 2 ବର୍ଷ ହେଲା ଦେଖିଛନ୍ତି ନା ନାହିଁ? ଆପଣ କେନାଲ ଯେଉଁ ଅବସ୍ଥା ହେଇଛି ଦେଖିଛନ୍ତି ନା ନାହିଁ ଆପଣ?
ନାଇଁ, ଆପଣ ଯଦି ଲୋକଙ୍କୁ ନାଇଁ,
ହେଲେ କ'ଣ ଆପଣ କେତେ ବର୍ଷ ହେଲା ଦଉଛନ୍ତି, ମାନେ ଆମେ ଚିନ୍ତା କରୁଛୁ ଦଉଛନ୍ତି ଦଉଛନ୍ତି।
ହ୍ୟାଲୋ,
ପାହାଡ଼ ଉପରେ।
ତେବେ ଚାଷୀଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଯାଇଥିଲେ ସେଠାକୁ ଆସିଥିବା ଅଧିକାରୀ, ଯାହାକି ଅନେକ ଚାଷୀମାନେ ରେଙ୍ଗାଳି ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ଚାଷୀ ଓ ଯନ୍ତ୍ରୀଙ୍କ ମୁହାଁମୁହିଁକୁ ନେଇ ବେଶ କିଛି ସମୟ ଧରି ସଭାସ୍ଥଳ ପାଲଟିଥିଲା ତର୍କ ବିତର୍କର କେନ୍ଦ୍ର। ପରେ ଅଧୀକ୍ଷଣ ଯନ୍ତ୍ରୀ ଏନେଇ ତାଙ୍କର ପ୍ରତିକ୍ରିୟା ରଖିଥିବା ବେଳେ ଏପରି ତର୍କ ବିତର୍କକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ପାଣି ଯାଉଛି, ପାଣି ଆପଣ କିଏ ଆମର ତ ସବୁ କି କମ୍ପ୍ଲେନ୍ ଆପଣ କୁହନ୍ତୁ, ଚାଷୀମାନେ ବସିଲେ କେଉଁଠି ଯାଉନି ପାଣି? ସେମିତି ମୁଁ କହୁନି, କେଉଁଠି ଟେଲ୍ ଗୋଟେ ଦୁଇଟା କେନାଲ ଏମିତି ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ମ୍ୟାକ୍ସିମମ୍ ପାଣି ମାଡ଼ୁଛି। ନାଇଁ, ଅଭିଯୋଗ ତ କରିବେ, ଅଭିଯୋଗ 100% ତ କେବେ ସମ୍ଭବ ହେବନି। ଯେଉଁମାନେ ଚାଷୀମାନେ କହିଲେ ତ କେତେଟା ତଳ ମୁଣ୍ଡ ଚାଷୀ ବି ପାଣି ପାଇନାହାନ୍ତିନି।
ଆଉ ମୁଁ ତ ଏବେ ଜଷ୍ଟ 2-3 ମାସ 4 ମାସର ମାତ୍ର ମାନେ କ'ଣ ଆସିଛି। ମୁଁ ବି କେନାଲ ଏପର୍ଯ୍ୟନ୍ତ ବି ବର୍ତ୍ତମାନ କେନାଲ ବି ଏଇ ଅଫିସରେ ଏତେ କାମ, ଅଫିସରୁ କେନାଲ ବର୍ତ୍ତମାନ ଦେଖିନି। ତ ଆମର ନୁହେଁ, ମୁଁ ଭାବିଲି ଆମର କେନାଲ ସିଷ୍ଟମରେ ଆପଣ କେଉଁଠି ଅସୁବିଧା ହେଇଛି କୁହନ୍ତୁ, କେଉଁ କେନାଲ ହେଲେ?
ସାର୍, କୋଉଠି ସୁବିଧା ଆପଣଙ୍କର ଅଛି କୁହନ୍ତୁ।
ନାଇଁ, କେଉଁ ସୁବିଧା? ସବୁଠି ପାଣି ମାଡ଼ୁଛି।
କୋଉଠି ପାଣି ମାଡୁଛନ୍ତି କହୁନାହାନ୍ତି?
ନା, କୋଉଠି?
ଏରିଆ ଆପଣ ଏଇ ଜାଗାରେ
ନାଇଁ, ଆପଣ କାମାକ୍ଷାରେ ଯେତିକି କେତିକି ସିଷ୍ଟମ୍ ଅଛି, ଆପଣ ଜେଇ ତ ପଚାରିଲି। ନାଇଁ, ସେମିତି 100ରେ ତ 10-20% ଯାହାହେଲେ ଅସନ୍ତୁଷ୍ଟ ହେବେ। ଆଉ ତା ଭିତରେ ସେ ମଉସା ଆସିଲେ, ଏ 2-3 ଜଣ ଯାହାହେଲେ ତ ପ୍ରୋବ୍ଲେମ୍ ରହିଛି। ବାଉଁଶ ବାଳ ଗୁଡ଼ା କଥା କହିଲେ କେଉଁଠି ଯେଉଁଠି ଅଛି ଏମିତି ରହିବ। 100% ତ ହେଇପାରିବନି। ଆମେ ସଚେତ ମାନେ ଖୁସି ଅଛନ୍ତି, 30% ଖୁସି ନାହାନ୍ତି, 70% ତ ଆମେ ଖୁସି ଅଛନ୍ତି। 70% ପାଣି ମାଡ଼ିଛି ମିନିମମ୍।
ତାହେଲେ ଅଭିଯୋଗ ଏତେ କାହିଁ ଆସୁଛି?
ନାଇଁ, ଅଭିଯୋଗ ଏତେ ଆସିନି। ମୁଁ ତ ଅଛି, ଆପଣ ତ ବସିଛନ୍ତି ମିଟିଂରେ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।